ଶେଷରେ ଫିଟିଲା ସ୍ୱାସ୍ଥ୍ୟ ବିଭାଗର ଦୁର୍ନୀତିର ମହାପେଡ଼ି। ଏଥର ସରକାରୀ ଅର୍ଥ ନୁହଁ, ଗରିବ ଗୁରୁବାଙ୍କ ଟଙ୍କା ଖାଇଯାଉଛନ୍ତି ଅଧିକାରୀମାନେ। ଏସ୍ସିବି ମେଡିକାଲରେ ୟୁଜର୍ସ ଫି ବାବଦକୁ ଆଦାୟ ହେଉଥିବା କୋଟିଏରୁ ଅଧିକ ଟଙ୍କା ହଡପ କରାଯାଇଛି। ରିପୋର୍ଟ।
ସ୍ୱାସ୍ଥ୍ୟ ବିଭାଗରେ ପୁଣି ଦୁର୍ନୀତି। ଏଥର ସରକାରୀ ଅର୍ଥ ନୁହେଁ, ଅଧିକାରୀମାନେ ଖାଇଗଲେ ଗରିବ ଗୁରୁବାଙ୍କ ଟଙ୍କା। ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲରେ ହୋଇଛି ଏଭଳି ଦୁର୍ନୀତି। କୋଟିଏରୁ ଅଧିକ ଟଙ୍କାର ୟୁଜର୍ସ ଫି ସ୍କାମ୍। ଏହାର ସମସ୍ତ ଦସ୍ତାବିଜ କନକ ଟିଭି ପାଖରେ। ସ୍ୱାସ୍ଥ୍ୟ ବିକାଶ ମେଡିକାଲ କଲେଜ ହସ୍ପିଟାଲରେ ଲଣ୍ଡ୍ରି ସେବା ବାବଦରେ ହୋଇଛି କୋଟି କୋଟି ଟଙ୍କାର ହେରଫେର। ଆରଟିଆଇରୁ ମିଳିଥିବା ଦସ୍ତାବିଜରୁ ପ୍ରମାଣ ମିଳୁଛି, ଚୁକ୍ତିନାମାର ନିୟମକୁ ଉଲ୍ଲଂଘନ କରିଥିବା ସତ୍ତ୍ୱେ ଲଣ୍ଡ୍ରି କଣ୍ଟ୍ରାକ୍ଟର ମେଡିଏଡ୍କୁ ଗତ 2 ବର୍ଷ ମଧ୍ୟରେ ଦିଆଯାଇଛି କୋଟିଏରୁ ଅଧିକ ଟଙ୍କା। ମେଡିକାଲ ସୁପରିଟେଣ୍ଡେଣ୍ଟ ଏବଂ ସିନିୟର ହସ୍ପିଟାଲ ମ୍ୟାନେଜରଙ୍କ ସମ୍ପୃକ୍ତିକୁ ନେଇ ଉଠିଛି ପ୍ରଶ୍ନ। ସୁପରିଟେଣ୍ଡେଣ୍ଟ ଓ ସିନିୟର ହସ୍ପିଟାଲ ମ୍ୟାନେଜରଙ୍କୁ ଲଣ୍ଡ୍ରି ସେବାର ଅନିୟମିତତା ବିଷୟରେ ବିଭିନ୍ନ ବିଭାଗର ଇନଚାର୍ଜମାନେ ଅଭିଯୋଗ କରିଥିଲେ। ତଥାପି କଣ୍ଟ୍ରାକ୍ଟର ମେଡିଏଡ୍କୁ ଦିଆଯାଇଥିଲା ଟଙ୍କା।
ଆଉ ଯେଉଁ ରୋଗୀ ସବୁ ଆସୁଛନ୍ତି, ସେମାନେ ଆପଣଙ୍କର ବିଚାରା ବନ୍ଧା ପକେଇ କେଉଁଠି ଧାର କରିକି ଏଇଭଳି ଆଣୁଛନ୍ତି, ଟଙ୍କା ଦେଉଛନ୍ତି ଭଲ ସେବା ପାଇଁ। କିନ୍ତୁ ଆପଣଙ୍କର ଯେଉଁ ସମିତି, ଯେଉଁ ସ୍ୱାସ୍ଥ୍ୟ ବିକାଶ ସମିତି ଯେଉଁଟା, ସେମାନେ କ'ଣ କରୁଛନ୍ତି, ତା ନାଁରେ ଯେଉଁ ରୋଗୀର ପଇସା ନାଁରେ ବର୍ତ୍ତମାନ ହରିଲୁଟ ଚଲେଇଛନ୍ତି। ମାନେ ଲକ୍ଷ ଲକ୍ଷ ଟଙ୍କା, କହିବାକୁ ଗଲେ କୋଟି କୋଟି ଟଙ୍କା ନେଇସାରିଲେଣି।
ଗତ 2 ବର୍ଷ ଧରି ଚାଲି ଆସୁଥିବା ୟୁଜର୍ସ ଫି ସ୍କାମ୍ର ପ୍ରମାଣ ନଜରକୁ ଆସିବା ପରେ ହସ୍ପିଟାଲ ଆଡମିନିଷ୍ଟ୍ରେଟର ମେଡିଏଟ୍କୁ ପେମେଣ୍ଟ ବନ୍ଦ ପାଇଁ ମାର୍ଚ୍ଚ 24 ତାରିଖରେ ସୁପାରିଶ କରିଥିଲେ। ଏହା ସତ୍ତ୍ୱେ ଠିକ୍ 2 ଦିନ ପରେ ଅର୍ଥାତ୍ 26 ତାରିଖରେ ସୁପରିଟେଣ୍ଡେଣ୍ଟ ଚଞ୍ଚକତା କରି କଣ୍ଟ୍ରାକ୍ଟରକୁ ଅର୍ଥ ପ୍ରଦାନ ପାଇଁ ପରୋକ୍ଷରେ ସିନିୟର ହସ୍ପିଟାଲ ମ୍ୟାନେଜରଙ୍କୁ ନିର୍ଦ୍ଦେଶ ଦେଲେ। ହେଲେ ଧରାପଡ଼ିଯିବା ଭୟରେ ଏପ୍ରିଲ 28 ତାରିଖରେ ହସ୍ପିଟାଲ ମ୍ୟାନେଜରଙ୍କୁ ପ୍ରଭୂତ କ୍ଷମତା ଦେଇ ଏଭଳି ଏକ ଚିଠି ପ୍ରସ୍ତୁତ କଲେ, ଯାହାକି ସ୍ୱାସ୍ଥ୍ୟ ବିକାଶ ସମିତିର ବାଇଲର ବିରୁଦ୍ଧାଚରଣ କରୁଛି। ଲଣ୍ଡ୍ରି କଣ୍ଟ୍ରାକ୍ଟର ଠିକ୍ ଭାବରେ ସେବା ଯୋଗାଇ ଦେଉନାହାନ୍ତି ବୋଲି ବିଭିନ୍ନ ସମୟରେ ଅଭିଯୋଗ ଆସିଛି। ତା ସତ୍ତ୍ୱେ ସୁପରିଟେଣ୍ଡେଣ୍ଟ ଓ ସିନିୟର ମେଡିକାଲ ମ୍ୟାନେଜର ଏହାକୁ କର୍ଣ୍ଣପାତ କରିନାହାନ୍ତି। ଲଣ୍ଡ୍ରି କଣ୍ଟ୍ରାକ୍ଟର ମେଡିଏଟ୍, ସୁପରିଟେଣ୍ଡେଣ୍ଟ ଓ ହସ୍ପିଟାଲ ମ୍ୟାନେଜରଙ୍କର ସଲାସୁତୁରାରେ କିଭଳି ୟୁଜର୍ସ ଫି ବାଟମାରଣା ହୋଇଛି, ତାର ପ୍ରମାଣ ପେମେଣ୍ଟ ରିପୋର୍ଟ ନୋଟିସରୁ ସ୍ପଷ୍ଟ ଜଣାପଡୁଛି। ସିଷ୍ଟର ଇନଚାର୍ଜଙ୍କ ରିପୋର୍ଟକୁ ଆଧାର ନ କରି ଆଖିଦୃଶିଆ ରିପୋର୍ଟ ପ୍ରସ୍ତୁତ କରି କରାଯାଇଛି ପେମେଣ୍ଟ। ଏହାର ପ୍ରମାଣ ସୁପରିଟେଣ୍ଡେଣ୍ଟଙ୍କର ଏହି ଚିଠି ଏବଂ ଲଣ୍ଡ୍ରି ଇସ୍ୟୁ ଚିଠାରୁ ଜଣାପଡୁଛି। ପ୍ରତ୍ୟେକ ମାସ ସମାନ ରିପୋର୍ଟ ଓ ସମାନ ଚିଠାକୁ କପି ପେଷ୍ଟ କରି ଦିଆଯାଇଛି ପେମେଣ୍ଟ। ଏ ବାବଦରେ ସ୍ୱାସ୍ଥ୍ୟମନ୍ତ୍ରୀ କିଛି ଜାଣିନଥିବା କହିବା ସହ ଏଭଳି ଅଭିଯୋଗ ଆସିଲେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି।
କୋଟି କୋଟି ଟଙ୍କାର ଦୁର୍ନୀତି ବିଷୟ ତ ମୁଁ ଜାଣିନି, ଆପଣଙ୍କଠୁ ମୁଁ ଶୁଣିଛି। କାରଣ ଲଣ୍ଡ୍ରି ସେବା ପାଇଁ ମୋତେ ଲାଗୁନି କୋଟି କୋଟି ଟଙ୍କା ବ୍ୟୟ ହୁଏ ବୋଲିକିରି। ତେଣୁ ଯଦି ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ ସରକାରଙ୍କ ଦୃଷ୍ଟିଗୋଚର ଆସିବ ବା ନିର୍ଦ୍ଦିଷ୍ଟ ତଥ୍ୟ ସରକାରଙ୍କ ଦୃଷ୍ଟିଗୋଚର ଆସିବ, ନିଶ୍ଚିତ ଭାବରେ ତାର ଅନୁସନ୍ଧାନ ହେବ।
ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲ ରାଜ୍ୟର ସବୁଠାରୁ ବଡ଼ ଓ ପ୍ରମୁଖ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ। ଅଥଚ ଗତ 2 ବର୍ଷ ଧରି ରୋଗୀ ଦେଉଥିବା ପଇସାକୁ ଖାଇ ଚାଲିଛନ୍ତି ବିଭାଗର ବରିଷ୍ଠ ଅଧିକାରୀମାନେ। କିନ୍ତୁ ଏନେଇ ମନ୍ତ୍ରୀ କିଛି ଜାଣିନଥିବା କହିବା ଦୁର୍ଭାଗ୍ୟର ବିଷୟ। Bureau report, Kanak TV.